ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ମାମଲାରେ ପୋଲିସକୁ ଟେନସନ ଦେଇଛି ସେହି ଗୋଟିଏ ଘଣ୍ଟାର ରହସ୍ୟ। ସକାଳ 9ଟାରୁ 10ଟା ଭିତରେ କ'ଣ ସବୁ ଘଟିଥିଲା? ସକାଳ 9ଟା ପର୍ଯ୍ୟନ୍ତ ଝିଅକୁ ପାଖ ପଡ଼ିଶା ଲୋକ ଦେଖିଥିଲେ। କିଏ ଫୋନ୍ କଲା ନା କିଏ ଝିଅକୁ ଧମକ ଦେଲା, ସେ ନେଇ ସନ୍ଦେହ ବଢ଼ୁଥିବା ବେଳେ 9ଟାରୁ 10ଟା ଭିତରେ ଏକ ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ଏହି ଶେଷ ଏକ ଘଣ୍ଟା ଭିତରେ ଏମିତି କ'ଣ ଘଟିଗଲା ଯାହାପରେ ଯୁବତୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ନା ଅନ୍ୟ କିଛି ଯୁବତୀଙ୍କ ସହିତ ଘଟିଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ବା ଅସମାହିତ ପ୍ରଶ୍ନ ବର୍ତ୍ତମାନ ରହିଥିବା ବେଳେ ପୋଲିସ ମଧ୍ୟ ସେହି ଶେଷ ଏକ ଘଣ୍ଟା ଭିତରେ କ'ଣ ଘଟିଥିଲା ତାହା ମଧ୍ୟ ପୋଲିସ ଏବେ ବି ଜାଣିପାରିଛି ନା ନାହିଁ, ତାହା ମଧ୍ୟ ରହସ୍ୟ ଘେରରେ ରହିଛି। ପୁଣି ଘରେ ପହଞ୍ଚି ବାପା ମାଙ୍କୁ ପୋଲିସ ଆ ଭିତରେ ପଚରାଉଚରା ମଧ୍ୟ କରିଛି। ପ୍ରକୃତରେ ସକାଳ 9ଟାରୁ 10ଟା ଭିତରେ ଏମିତି କ'ଣ ଘଟିଗଲା ଯାହାପରେ ଯୁବତୀଙ୍କର ମୃତଦେହ ମିଳିଲା? ପରିବାର ଲୋକ ଯେଉଁଭଳି ଅବସ୍ଥାରେ ଯୁବତୀଙ୍କର ମୃତଦେହକୁ ପାଇଲେ, ତାକୁ ନେଇ ନାନା ପ୍ରଶ୍ନ ଏବଂ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ପୁଣି ଥରେ କହି ରଖୁଛୁ, ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ମାମଲାରେ ପୋଲିସକୁ ବର୍ତ୍ତମାନ ଟେନସନ ଦେଇଛି ସେହି ଶେଷ ଗୋଟିଏ ଘଣ୍ଟାର ଭିତରେ କ'ଣ ସବୁ ଘଟିଲା, ସେହି ଶେଷ ଏକ ଘଣ୍ଟାର ରହସ୍ୟ। ସକାଳ 9ଟାରୁ 10ଟା ଭିତରେ କ'ଣ ସବୁ ଘର ଭିତରେ ଘଟି ଯାଇଥିଲା ବା ଯୁବତୀଙ୍କ ସହିତ କ'ଣ ଘଟିଥିଲା, କିଏ ଫୋନ୍ କରିଥିଲା ନା କିଏ ଧମକ ଦେଇଥିଲା ନା କିଏ କ'ଣ କହିଥିଲା, ସେ ବାବଦରେ ବର୍ତ୍ତମାନ ପୋଲିସ କିଛି ଜାଣିବାକୁ ପାଇଛି ନା ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ପଟେ ଏସ୍ପି କହୁଛନ୍ତି ତଦନ୍ତ ଖୁବ୍ ଜୋରରେ ଚାଲିଛି, ଆଗକୁ ମଧ୍ୟ ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ଗୋଟିଏ ବଡ଼ ଖୁଲାସା କରିପାରେ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି। ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ पे ଆମେ ଲାଗୁଛି କି କୋଉ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଆଗେଇ ଯାଇଛି ସାର୍ ତଦନ୍ତ?
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍?
ଯେଉଁଭଳି ଭାବରେ ପରିବାର ବର୍ଗ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ସର୍ବପ୍ରଥମ ତ ମୁଁ ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିନ୍ତ ଭାବରେ ଇଏ କଥାକୁ ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି, ନିଶ୍ଚିନ୍ତ ଭାବରେ ଏବେ ବି ଆପଣମାନେ ଦେଖିଥିବେ, ପୁରା ପ୍ରଶାସନକୁ ସମସ୍ତ ପ୍ରକାର କୁହାଯାଇଛି ନିରପେକ୍ଷ ତଦନ୍ତ କରିବାକୁ। ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ। ତଦନ୍ତରେ ଯିଏ ବି ଦୋଷୀ ହେବ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଶେଷ ଏକ ଘଣ୍ଟା ଯେ ଏମିତି କ'ଣ ଘଟିଗଲା, କିଏ ଯୁବତୀଙ୍କୁ କିଛି ଫୋନ୍ କରିଥିଲା କି ବା କିଏ ଧମକ ଦେଇଥିଲା କି, କ'ଣ ପ୍ରକୃତରେ ଘଟିଲା? ପୋଲିସ ହାତରେ କିଛି ସୁରାକ ବର୍ତ୍ତମାନ ସୁଦ୍ଧା ଲାଗିଲାଣି କି?
ଦେଖନ୍ତୁ, ପୋଲିସ ହାତରେ ନିହାତି ଏବେ ସୁରାକ ଲାଗିଛି, ଗୋଟିଏ ଦୁଇଟି ନୁହଁ, ଅନେକ ସୁରାକ ଲାଗିଛି। କିନ୍ତୁ ପ୍ରତିଟି ସୁରାକ ଗୋଟେ ସୁରାକ ସହିତ ଆଉ ଗୋଟେ ସୁରାକକୁ ଯୋଡ଼ିବାର ବାକି ରହିଛି ଏବଂ ସେ କାର୍ଯ୍ୟ ମଧ୍ୟ ଚାଲିଛି। କିଛି କ୍ଲୁ ମିଳିଛି, ଏକଥା ନିଜେ ଏସ୍ପି କହିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଅଳ୍ପ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ ସେଣ୍ଟ୍ରାଲ ରେଞ୍ଜ ଆଇଜି ଏସ୍ ପ୍ରବୀଣ କୁମାର। କିଛି ଗୁରୁତ୍ୱପୂର୍ଣ୍ଣ କ୍ଲୁ ବୋଧହୁଏ ମିଳିଛି, ଯେଉଁଥିପାଇଁ ଆଇଜି ଆସି ପହଞ୍ଚନ୍ତି। ଅଳ୍ପ ସମୟ ପରେ ସେ ଆସି ପହଞ୍ଚିବେ ଏବଂ ବର୍ତ୍ତମାନ ଆମେ ଏସ୍ପିଙ୍କ ଅଫିସରେ ଅଛୁ ଏବଂ ସମସ୍ତ ପ୍ରସ୍ତୁତି ଏଠି ଶେଷ ହୋଇଯାଇଛି। ବ୍ରିଫ୍ କରାଯିବ ଆଇଜିଙ୍କୁ। ଏପର୍ଯ୍ୟନ୍ତ ଯାହା ବି ଘଟଣା ଘଟିବା ଦିନଠାରୁ ନେଇକି ଏପର୍ଯ୍ୟନ୍ତ ଯାହା ପହଞ୍ଚିଛି, ସମସ୍ତ କଥା ଆଇଜିଙ୍କୁ ବ୍ରିଫ୍ କରାଯିବ। ଏବଂ ତା ପୂର୍ବରୁ, ଆଇଜି ଆସିବା ପୂର୍ବରୁ ଏସ୍ପି ଅଫିସରେ ଯଦି ଆମେ ଦେଖିବାକୁ ଚାହିଁବା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ନିଜେ ଏସ୍ପି ବସିଛନ୍ତି ଅଫିସରେ। ଏସ୍ପିଙ୍କ ସହିତ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତ ପ୍ରକାର ଦସ୍ତାବିଜ, ଯେଉଁ ଫୋନ୍ କଲ୍ ଡିଟେଲ୍ ରହିଛି, ସିଡିଆର୍ ରହିଛି, ସେଗୁଡ଼ିକୁ ମଧ୍ୟ ରଖାଯାଇଛି, ଆନାଲିସିସ୍ କରାଯାଇଛି। ଏପର୍ଯ୍ୟନ୍ତ ଯାହା ବି ଡେଭଲପମେଣ୍ଟ ରହିଛି, ସବୁଯାକକୁ ଆଇଜି ନିଜେ ଦେଖିବେ ଏବଂ ଯଦି କିଛି ନୂଆ ଆଡ଼ଭାଇସ୍ ଦରକାର ପଡ଼ିବ, ତେବେ ଆଇଜି ସେ ଆଡ଼ଭାଇସ୍ ମଧ୍ୟ ପ୍ରଦାନ କରିବେ। ଏସ୍ ପ୍ରବୀଣ କୁମାରଙ୍କର ଏଇ ଯେଉଁ ଗସ୍ତ, ଆଇଜିଙ୍କର କେନ୍ଦ୍ରାପଡ଼ା ଗସ୍ତ ନିହାତି ଏବେ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଜାଣିଛନ୍ତି ଘଟଣା ବହୁତ ସମ୍ବେଦନଶୀଳ ଏବଂ ଡିଜି ନିଜେ ଏ ଘଟଣାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଇଜିଙ୍କୁ ମଧ୍ୟ, ଆଇଜି ମଧ୍ୟ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସି ପହଞ୍ଚିଛନ୍ତି। ତେଣୁ ଅପେକ୍ଷା କରାଯାଇଛି ଆଇଜି ଆସିବା ପରେ ତଦନ୍ତ କରାଯାଉ, ତଦନ୍ତରେ କ'ଣ କ'ଣ ସବୁ ନୂଆ ଦିଗ ସାମ୍ନାକୁ ଆସୁଛି। ଯେଉଁ ଗୋଟିଏ ଘଣ୍ଟା ଆମେ କହୁଥିଲୁ, ବାସ୍ତବିକ କାହିଁକି ସେ ଗୋଟିଏ ଘଣ୍ଟା, ଯେଉଁ 60 ମିନିଟ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ 60 ମିନିଟ୍ ହେଉଛି ସକାଳ 9:30ରୁ ସକାଳ 10:30, ଏଇ ଗୋଟିଏ ଘଣ୍ଟା ଭିତରେ ଏଇ ଘଟଣା ଘଟିଥିଲା ଏବଂ ଏଇ ଗୋଟିଏ ଘଣ୍ଟାକୁ ନେଇକି ହିଁ ସମସ୍ତ ପ୍ରକାର ଘଟଣା ଘଟିଛି। କାରଣ ଯାହା ଆପାତତଃ ପଡ଼ିଶାଙ୍କର ବୟାନ, ପାରିପାର୍ଶ୍ୱିକ ସ୍ଥିତି, ବାପା ମାଙ୍କ ବୟାନରୁ କିଛି ଏ ଜିନିଷ ଜଣାପଡ଼ିଛି ଯେ ସକାଳ 6ଟା ବେଳେ ପୀଡ଼ିତା ବା ଛାତ୍ରୀ ଜଣକ ଶଯ୍ୟାତ୍ୟାଗ କରିଥିଲେ। ତାପରେ ଫୁଲ ତୋଳିବା ପାଇଁ ଘର ବାହାରକୁ ଗଲେ। କିଛି ଫୁଲ ପଡ଼ିଶା ଘର ଯେଉଁ ରହିଛନ୍ତି ବୁଢ଼ୀ ମାଉସୀ, ତାଙ୍କ ଚଉରାରେ ଛାଡ଼ି ଦେଇଥିଲେ, ଦେଇ ଦେଇ ଆସିଥିଲେ ଏବଂ ବାକି ଫୁଲ ଘରକୁ ନେଇ ଆସିଥିଲେ। ଘରେ ସେଦିନ ଠାକୁର ପୂଜା ହୋଇଥିଲା। ମା ସକାଳ 7ଟାରୁ 7:15 ମଧ୍ୟ, 7ଟା ପାଖାପାଖି ବେଳେ ଠାକୁର ପୂଜା କରିଥିଲେ ଏବଂ ତାପରେ 7:30 ବେଳେ ବାପା ଏବଂ ମା ଉଭୟ ପଟ୍ଟାମୁଣ୍ଡାଇ ଅଭିମୁଖେ ଆସିଥିଲେ ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଏବଂ ତାପରେ ପୀଡ଼ିତାଙ୍କୁ 8:30 ବେଳେ ଗାଁର ଯେଉଁ କୁନି ଝିଅ, ସେ କୁନି ଝିଅଟି ମାଙ୍କୁ, ପୀଡ଼ିତାଙ୍କୁ ଦେଖିଥିଲା ବା ଛାତ୍ରୀଙ୍କୁ ଦେଖିଥିଲା ଏବଂ ତାପରେ ପାଖାପାଖି 9ଟା ବେଳେ ସାମ୍ନା ଘର ଯେଉଁ ବୁଢ଼ୀ ମାଉସୀ ଅଛନ୍ତି, ସେ ଝିଅକୁ ଦେଖିଥିଲେ ଘରେ କାରବାର ହେଉଛନ୍ତି। ତେଣୁ ତାପରେ କହିବା ସେ 9ଟାରୁ 11:30 ପର୍ଯ୍ୟନ୍ତ ସମୟ ସମ୍ପୂର୍ଣ୍ଣ ଗ୍ରେ ରହିଛି। ଏଠି କିଛି ଆକ୍ଟିଭିଟି ହେଇଥିବା ଜଣା ନାହିଁ। 11:30 ପରେ ଯେତେବେଳେ ଦୁଆର ନ ଖୋଲିଲା, ତାପରେ ଘଟଣାବଳୀ ଧୀରେ ଧୀରେ କରି ସାମ୍ନାକୁ ଆସିଲା। ଦୁଆର ଭଙ୍ଗାଗଲା ବା ଖୋଲାଗଲା, ତାପରେ ପୀଡ଼ିତାଙ୍କର ମର ଶରୀର ବା ଛାତ୍ରୀଙ୍କର ମର ଶରୀର ସେଠି ପଡ଼ିଥିବାର ଦେଖିବାକୁ ମିଳିଲା। ଯଦି ଆମେ ଗ୍ରେ ଏରିଆ କଥା କହିବା, ଏଇ ଯେଉଁ ଗ୍ରେ ସମୟ କଥା କହିବା, ତାହା 9:30ରୁ 10:30 ଭିତରେ କୁହା କାହିଁ ଯାଉଛି ନା ହୁଏତ 9:30 ଯେଉଁ ରହିଛି, ସେ 9ଟା ବେଳେ ଦେଖା ହୁଏତ ପୀଡ଼ିତାଙ୍କୁ ଜୀବିତ ଅବସ୍ଥାରେ ଦେଖା ଦେଇ କରି ଦେଖିଛନ୍ତି ତାଙ୍କର ପଡ଼ୋଶୀ। 9:30 ପରେ ଆଉ ତାଙ୍କର କୌଣସି ଆକ୍ଟିଭିଟିଜ୍ ନାହିଁ। ତେଣୁ 10:30 ବେଳେ ଆଇଜି ଆସିକି ପହଞ୍ଚିଲେ। ଆଇଜି ପହଞ୍ଚିଲେ ଏବଂ ଆଇଜି ପହଞ୍ଚିବା ପରେ କ'ଣ ଘଟଣାର ତଦନ୍ତ ହେଉଛି, ସେ ତଦନ୍ତ ଉପରେ ସମସ୍ତ ନଜର ରହିଛି। କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ଼ ସଫଳତା ବୋଧ ହୁଏ। ସିଧାସଳଖ ଆମେ ଦେଖିବାକୁ ଚାହିଁବୁ ଯେ ଆଇଜି ଏସ୍ ପ୍ରବୀଣ କୁମାର ଆସି ପହଞ୍ଚିଲେଣି। କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ସେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବେ, କେନ୍ଦ୍ରାପଡ଼ା ଏସ୍ପି ଅଫିସର visual. IG central range S Praveen Kumar ସେ ଆସି ପହଞ୍ଚନ୍ତି ଏବଂ ଆଇଜିଙ୍କର ଆସିକି ଏସ୍ପିଙ୍କ ସହିତ ବୈଠକ, ଏଇଟା ଅନେକ ଗୁରୁତ୍ୱ ବହନ କରୁଛି। ନିଜେ ଇନଭେଷ୍ଟିଗେଟ୍ କରିବା ପାଇଁ କି ଆଇଜି ଏସ୍ ପ୍ରବୀଣ କୁମାର ଆସିଛନ୍ତି ଏବଂ କିଛି କ୍ଲୁ ବୋଧ ହୁଏ ମିଳିଛି ଏବଂ ସେ କ୍ଲୁକୁ ଆଧାର କରିକି ଆଲୋଚନା ହେବ। ସମସ୍ତ ଅଧିକାରୀ ଅଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ପ୍ରବୀଣ କୁମାର ଆସିକି ପହଞ୍ଚି ଯାଇଛନ୍ତି ଏବଂ ଏବେ ରୁଦ୍ଧଦ୍ୱାର ବୈଠକ ହେବ, ଆଲୋଚନା ହେବ। ଯାହା ଯାହା ସବୁ ଏଭିଡେନ୍ସ ସାମ୍ନାକୁ ଆସିବ, ତାକୁ ଆସିଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆଇଜିଙ୍କ ମୋହର ବାଜିବ ଏବଂ ସେ ମୋହର ବାଜିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ବୋଧହୁଏ କିଛି ଲିଡ୍ ମିଳିଛି ଏବଂ ସେ ଲିଡ୍କୁ ଆଧାର କରିକି ତଦନ୍ତ ଏବେ ଆରମ୍ଭ ହୋଇଛି। ଯଦି ଇନହାଉସ୍ ବୈଠକ କଥା ଯେଉଁଠି ଅଛୁ, ଏସ୍ପିଙ୍କର ଚାମ୍ବରଟି ରହିଛି ଆମର ବାଁ ପଟେ ଏବଂ ଏଠି ରୁଦ୍ଧଦ୍ୱାର ବୈଠକ ହେଉଛି। ଯେଉଁ ଇନଭେଷ୍ଟିଗେଟ୍ କରୁଛନ୍ତି ଆଇଓ ସେ ଅଛନ୍ତି, ସୁପରଭାଇଜିଂ ଅଫିସର ଯିଏ ଅଛନ୍ତି ନିଜେ ଏସ୍ପି, ତାଙ୍କୁ ମଧ୍ୟ ସେ ଏଠି ଅଛନ୍ତି ଏବଂ ପାଛୋଟି ନେଲେ ମଧ୍ୟ ଆଇଜିଙ୍କୁ। ଆଇଜି ଆସିଛନ୍ତି ଆଉ କିଛି ଏକ୍ସଟ୍ରା ସୁପରଭିଜନ ଏବଂ ଯାହା ବି ଟେକ୍ନିକାଲ ନଲେଜ ଅଛି, ଏସ୍ପିଙ୍କ ଅପେକ୍ଷା ଆଇଜିଙ୍କର ବହୁତ ଅଧିକା ରହିଛି, ସେ ନଲେଜକୁ ତାଙ୍କ ସହିତ ସେୟାର କରିବେ। ଏହା ସହିତ ଯଦି ପୋଲିସ ପକ୍ଷରୁ କିଛି ଆଡିସନାଲ ଆସିଷ୍ଟାନ୍ସ ଦରକାର ହେଉଥିବ, ସେ ଆସିଷ୍ଟାନ୍ସକୁ ଆଇଜିଙ୍କ ଜରିଆରେ, ପ୍ରବୀଣ କୁମାରଙ୍କ ଜରିଆରେ ତାହା ଏସ୍ପିଙ୍କ ପାଖକୁ ପହଞ୍ଚାଯାଇଛି। ଯଦି ଆଡିସନାଲ କିଛି ବି କୌଣସି ପ୍ରକାର ଇନଭେଷ୍ଟିଗେସନରେ କୌଣସି ପ୍ରକାର ଟେକ୍ନିକାଲ ହେଲ୍ପ ଦରକାର, ସେ ହେଲ୍ପ ମଧ୍ୟ ପ୍ରଦାନ କରାଯିବ। ଅନୁମାନ କରାଯାଉଛି ବୋଧହୁଏ ଲମ୍ବା ସମୟ ଧରିକି ଏହି ଆଲୋଚନା ଚାଲିବ ଏବଂ ଏହି ଆଲୋଚନାର ଉପରେ ସବୁକିଛି ନିର୍ଭର କରୁଛି, କାରଣ ଏପର୍ଯ୍ୟନ୍ତ ଅନେକ ତଥ୍ୟ, ଅନେକ ପ୍ରମାଣ ସବୁକିଛି ଏ ଘଟଣାରେ ପୋଲିସକୁ ମିଳିସାରିଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଅପେକ୍ଷା କେବଳ ରହିଛି ତପନ ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ଭିସେରା ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁମାନ କରାଯାଉଛି ହୁଏତ 2 ଦିନ ଭିତରେ ଆସିଯିବ, କାରଣ ଛୁଟି ଯେହେତୁ 2 ଦିନ ରହିଗଲା। କିନ୍ତୁ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇ
କଥା ମଧ୍ୟ ଘଟଣା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଗ୍ରାଉଣ୍ଡକୁ ମଧ୍ୟ ଯାଇଥିଲେ, ପୁରା ଘଟଣା ଉପରେ ନଜର ରଖିଛନ୍ତି। ପରିବାର ଲୋକଙ୍କର ବୟାନରେ ମଧ୍ୟ ତାଳମେଳ ରହୁନାହିଁ, ପରିବାର ଲୋକଙ୍କର ଭିନ୍ନ ଭିନ୍ନ ବୟାନ ଆସୁଛି, ତାହା ମଧ୍ୟ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି।
ଦେଖନ୍ତୁ, ପରିବାର ଲୋକଙ୍କର ବୟାନ ସମୟ ସମୟରେ ବଦଳୁଛି। ମାଙ୍କ ବୟାନ କନଷ୍ଟାଣ୍ଟ ରହିଛି। ମା ପ୍ରଥମ ଦିନ ଯାହା କହିଥିଲେ ଆଜି ବି ସେୟା କହୁଛନ୍ତି। ବାପାଙ୍କ ବୟାନରେ ତାଳମେଳ ରହୁନି। ବାପା ପ୍ରଥମ ଦିନ କହିଥିଲେ ଯେ ତାଙ୍କ ଝିଅକୁ କିଏ ପୋଡ଼ି ମାରିଦେଇଛି, ଝିଅ ଆତ୍ମହତ୍ୟା କରିଛି, ଏଭଳି ମିଶ୍ରିତ ପ୍ରତିକ୍ରିୟା ଥିଲା। ତାପର ଦିନ ଅର୍ଥାତ୍ ଗୁରୁବାର ଦିନ ବାପା ଏକଥା ଚାଞ୍ଚଲ୍ୟକର ବୟାନ ଦେଲେ ଯେ ଝିଅ ବନ୍ଧା ଯାଇଥିଲା, ଝିଅ ନିଜକୁ ବାନ୍ଧି ଦେଇଥିଲା ଏକ ବିଦ୍ୟୁତ ତାର ସାହାଯ୍ୟରେ। କିନ୍ତୁ ତାର ଗୋଟେ ଦିନ ପରେ ଅର୍ଥାତ୍ ଗୁରୁବାର ଦିନ ଗତକାଲି ପୋଲିସ ଆଗରେ ସେ ବୟାନ ସେ ଦେଇନଥିଲେ ଏବଂ ଆଜି ଶୁକ୍ରବାର ପୋଲିସ ପକ୍ଷରୁ, କ୍ଷମା, ଆଜି ଶନିବାର ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଗଲା।
କାଲି ତ ପୋଲିସ ସ୍ପଷ୍ଟ କରିଥିଲା, ଆଜି ମଧ୍ୟ ପୋଲିସ ସ୍ପଷ୍ଟ କଲା ଯେ କୌଣସି ପ୍ରକାର ବାନ୍ଧିବାର ପ୍ରମାଣ ମିଳିନାହିଁ। ଯାହା ତାଙ୍କ ବାପା ଦେଖିଛନ୍ତି ତାହା ହେଉଛି ଯେଉଁ ଝିଅମାନେ ଯେଉଁ ପିନ୍ଧନ୍ତି ଡ୍ରେସ୍ ପିନ୍ଧନ୍ତି, ଦୁଇଟି କହିବା ଲମ୍ବା ଲମ୍ବା ଫିତା ସଦୃଶ ଅଣ୍ଟା ଠାରୁ ତଳକୁ ଲମ୍ବିଥାଏ, ସେଇ ଦୁଇଟି ଫିତା ଯୋଡ଼ି ହୋଇଯାଇଥିଲା ଗୋଟେ ଜାଗାରେ ଏବଂ ତାକୁ ଅନୁମାନ କରିକି ବୋଧହୁଏ ବାପା ଏ କଥା କହୁଥିବେ, ବନ୍ଧା ଯାଇନଥିଲା। ପେଟ୍ରୋଲ କୋଉଠୁ ଆଣିଲେ? ପେଟ୍ରୋଲ ସେଠି ରଖାଯାଇଥିଲା। ବାପା କହିଥିଲେ ଯେ କିରୋସିନରେ ଢାଳି ହେଇକି ଝିଅର ମୃତ୍ୟୁ ଘଟିଛି ବା ଆତ୍ମହତ୍ୟା କରିଛି, କିନ୍ତୁ ପେଟ୍ରୋଲ ସେଠି ମିଳିଲା। ପେଟ୍ରୋଲ କୋଉଠୁ ଆସିଲା? ଝିଅ ପେଟ୍ରୋଲ କୋଉଠୁ ଆଣିଲା? ଗାଁରେ ପୋଲିସ ପଚରାଉଚରା କରିଛି। ଗାଁରେ ଯେଉଁମାନେ ବି ପେଟ୍ରୋଲ ବିକୁଥିଲେ ପୂର୍ବରୁ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ସୌମ୍ୟାଶ୍ରୀ ଘଟଣା, କ୍ଷମା କରିବେ, ଯେଉଁ ଘଟଣା ଘଟିଲା ସେ ଘଟଣା ପରଠାରୁ କୌଣସି ଦୋକାନୀ ଆଉ ପେଟ୍ରୋଲ ବିକୁନାହାନ୍ତି। ତେଣୁ ପେଟ୍ରୋଲ ଝିଅଟି କୋଉଠୁ ଆଣିଲା? ମାଚିସ୍ ମଧ୍ୟ ସାମ୍ନା ଘର ପଡ଼ିଶା ଘରୁ ମାଗିଛି। ରୋଷେଇ ଘର ସହିତ କ'ଣ ସମ୍ପର୍କ ରହିଛି? ବହୁତ ବଡ଼ ଗୋଟେ ଗୋଲକ ଧନ୍ଦା ରହିଛି ଏବଂ ସେ ଗୋଲକ ଧନ୍ଦା ଭିତରୁ ପ୍ରବେଶ କରିକି ସଠିକ ତଥ୍ୟ ପ୍ରମାଣକୁ ଖୋଜି ବାହାର କରିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ପୋଲିସ କହିବା ଯେ ସହଜରେ ଗ୍ରହଣ କରିଛି ଏବଂ ହୁଏତ 3-4 ଦିନ ଭିତରେ ପୁରା ଘଟଣାକୁ କ୍ରାକ୍ କରିହେବ। କିନ୍ତୁ ପୋଲିସ ପକ୍ଷରୁ ଗୋଟେ କଥା ସ୍ପଷ୍ଟ କରାଯାଇଛି, ପୋଲିସ ବିଲକୁଲ ତରବର ହେଉନାହିଁ, ବିଲକୁଲ ଜଲଦବାଜି କରୁନାହିଁ। ପୋଲିସ ଯେମିତି ଯେଉଁ ଢଙ୍ଗରେ ଇନଭେଷ୍ଟିଗେଟ୍ ହେବା କଥା ସେଇ ଢଙ୍ଗରେ ହିଁ କରୁଛି ଏବଂ ଠୋସ୍ ପ୍ରମାଣ ଧୀରେ ଧୀରେ କରିକି ପୋଲିସ ହାତରେ ମିଳୁଛି। କିନ୍ତୁ ସବୁଠୁ ବଡ଼ ଠୋସ୍ ପ୍ରମାଣ ହେଉଛି ତାହା ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ନିର୍ଦ୍ଧାରିତ କରିବ କେଉଁ ସମୟରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁର ପ୍ରକୃତ କାରଣ କ'ଣ।
ନଭେଶ, ଆଉ ଗୋଟେ କଥା ମଧ୍ୟ ରହୁଛି, ଆଉ ଗୋଟେ ଦିଗ ହେଉଛି କି ବର୍ତ୍ତମାନ ଗାଁରେ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଗୁଡ଼ିକ ମଧ୍ୟ ଲାଗିଛି ଏବଂ ମୋବାଇଲ ଫୋନ ମଧ୍ୟ ଯାଞ୍ଚ କରାଯାଉଛି, ତାର ମଧ୍ୟ ଟ୍ରାକ୍ କରାଯାଉଛି। କେତୋଟି ମୋବାଇଲ ଫୋନ ସମୁଦାୟ ବର୍ତ୍ତମାନ ସୁଦ୍ଧା ପୋଲିସ ଟ୍ରାକ୍ କରୁଛି ଏବଂ କେତେ ସିସିଟିଭି ଯାଞ୍ଚ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଯଦି ସିସିଟିଭି କଥା କହିବା, ସେ ସିସିଟିଭି ଆମେ ମଧ୍ୟ 2-3 ଦିନ ହେଲା ସେ ଦେଖୁଛୁ କି ସିସିଟିଭିରେ ବିଶେଷ କିଛି ମିଳିବ ତାହା ଭାବିବା ଭୁଲ, କାରଣ ସିସିଟିଭିଟି ଗଛ ଆଡ଼ୁଆଳରେ ଥିଲା। ଯାହାଙ୍କ ଘରେ, ଅର୍ଥାତ୍ ପୀଡ଼ିତାଙ୍କର ଘରଠାରୁ 2-3ଟି ଘର ଛାଡ଼ିକି ଗୋଟେ ବହୁତ ବଡ଼ ଦୁଇ ମାଲା ବିଶିଷ୍ଟ ଘର ଥିଲା, ସେ ଘରର କାନ୍ଥରେ ଲାଗିଥିଲା ଏବଂ ତାହା ତାଙ୍କ ଗେଟ୍ ପର୍ଯ୍ୟନ୍ତ ଥିଲା। ତାହା ସେଇଠୁ ପୀଡ଼ିତାଙ୍କର ଘର ଯଦି କହିବା ପାଖାପାଖି 50 ମିଟର ଦୂରରେ ଏବଂ ଡାହାଣ ପଟେ ଅଛି। ସେ ରାସ୍ତା ଦେଇ କେବଳ ଯାହା ଆକ୍ଟିଭିଟିଜ୍ ହୋଇଥିଲା ସେତିକି ଜଣାପଡ଼ିବ। ପୀଡ଼ିତାଙ୍କ ଘର ସାମ୍ନାରେ କ'ଣ ହୋଇଥିଲା ଜଣା ନାହିଁ। ପୀଡ଼ିତାଙ୍କ ଘର ସାମ୍ନାରେ ସେଦିନ ସକାଳୁ ବହୁତ ଦିନ ବହୁତ କଥା ଘଟିଥିଲା। ପୀଡ଼ିତା ନିଜେ ଉଠିଥିଲେ, 6ଟା ବେଳେ ବାହାରକୁ ବାହାରିଥିଲେ କାଳେ ଏବଂ ସେଠି କାଳେ ଫୁଲ ମଧ୍ୟ ତୋଳିଥିଲେ, କିଛି ଫୁଲ ପଡ଼ିଶା ଘର ମହିଳାଙ୍କୁ ଦେଇଥିଲେ, ବୁଢ଼ୀ ମାଉସୀଙ୍କୁ ଦେଇଥିଲେ। ତାପରେ ଘରକୁ ଆସିଥିଲେ। ତାପରେ 8:30 ବେଳେ, 7:30 ବେଳେ ବାପା ମାମା ଯେତେବେଳେ ପଟ୍ଟାମୁଣ୍ଡାଇ ଆସିଥିଲେ, ତାର ଗୋଟେ ଘଣ୍ଟା ପରେ ଯେଉଁ ଛାତ୍ରୀ ଜଣକ 8:30 ବେଳେ ଘର ବାହାରକୁ ଯାଇଥିଲେ, ତାଙ୍କୁ ଦେଖିଛନ୍ତି ଲୋକ। ଏ ସବୁ ଘଟଣା ଜଣା ପଡ଼ିଥାନ୍ତା, କିନ୍ତୁ ଯୋଉ ଜାଗାରେ ସିସିଟିଭି ଲାଗିଛି ସେଠି ଏ ଜିନିଷ କିଛି ଜାଣିବାର ଅବକାଶ ହିଁ ନାହିଁ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯେହେତୁ ଏସ୍ପି ମଧ୍ୟ ଆସି ପହଞ୍ଚିଛନ୍ତି, ଏସ୍ପିଙ୍କ ତରଫରୁ ଯଦି ଆଉ କିଛି କୁହାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।